ନମସ୍କାର। ଆଜିର ଟପିକ୍ ହେଲା କର୍ତ୍ତବ୍ୟ। ଆସନ୍ତୁ ଏଇ କାହାଣୀ ମାଧ୍ୟମରେ ବୁଝିବା। ଥରେ ଜଣେ ସାଧୁ ସ୍ନାନ କରିବାକୁ ଯାଇଥିଲେ। ଦେଖିଲେ ଯେ ଗୋଟିଏ ବିଛୁ, କଙ୍କଡ଼ା ବିଛୁ ପାଣିରେ ଭାସି ଯାଉଛି। ତାକୁ ହାତରେ ବାହାରକୁ ଆଣିବାକୁ ଚେଷ୍ଟା କଲେ। ସେ କ'ଣ କଲା? ତାର ସ୍ୱଭାବ ଅନୁସାରେ ସେ କାମୁଡ଼ି ଦେଲା। ପାଖରେ ଶିଷ୍ୟଟା ଦେଖୁଥିଲା। ଶିଷ୍ୟଟି କହିଲା, "ଛାଡ଼ି ଦିଅନ୍ତୁ ତାକୁ।" ଶିଷ୍ୟର କଥାକୁ ନ ଶୁଣିକି ପୁଣି ଯେମିତି କାମୁଡ଼ି ଦେଇଛି ତ ହାତରୁ ପଡ଼ିଗଲା, ତ ସେ ପୁଣି ତାକୁ ବଞ୍ଚାଇବାକୁ ଚେଷ୍ଟା କଲେ। ଦେଖୁଥିଲେ ଯେ ସେ ବିଛୁଟା ଭିତରେ ପାଣି ଭିତରେ ବୁଡ଼ିବାକୁ ଯାଉଛି ଆଉ ତାକୁ ବଞ୍ଚାଇବାକୁ ବାରମ୍ବାର ସାଧୁ ଚେଷ୍ଟା କରୁଛନ୍ତି। ପୁଣି ଥରେ ବଞ୍ଚାଇବାକୁ ଚେଷ୍ଟା କଲେ ଆଉ ସେ କାମୁଡ଼ି ଦେଲା, ପୁଣି ପାଣିରେ ପଡ଼ିଗଲା। ଏମିତି ତିନି ଥର କରିବା ପରେ ହଠାତ୍ ତାଙ୍କର ଶିଷ୍ୟ କହିଲା, "ଆପଣ ବାରମ୍ବାର ଚେଷ୍ଟା କାହିଁକି କରୁଛନ୍ତି? ସେ ତ ଆପଣ ଯେତିକି ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେ ତ ଆପଣଙ୍କୁ ହିଁ କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରୁଛି, ଆପଣଙ୍କର କ୍ଷତି କରୁଛି। ତଥାପି କାହିଁକି ଆପଣ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି? ଛାଡ଼ି ଦିଅନ୍ତୁ ନା।" ସାଧୁ ହସିଲେ ଆଉ କହିଲେ, ସେ ଯଦି ଗୋଟିଏ ବିଛୁ ହୋଇକି ତାର ସ୍ୱଭାବକୁ, ତାର କର୍ତ୍ତବ୍ୟ ହେଉଛି ଯଦି ତାକୁ କେହି ଛୁଇଁବ ତାହେଲେ ସେ ତାକୁ ତାର କ୍ଷତି କରିବ। ସେ ଯଦି ତାର କର୍ତ୍ତବ୍ୟକୁ ଭୁଲି ଯାଉନି, ମୁଁ କାହିଁକି ମୋ କର୍ତ୍ତବ୍ୟ ଭୁଲିବି? ମୋର କର୍ତ୍ତବ୍ୟ ହେଉଛି ଅନ୍ୟର ଉପକାର କରିବା, ଅନ୍ୟର କ୍ଷତି ପହଞ୍ଚିବା ନୁହେଁ। ସେ ଯଦି କ୍ଷତି କରିବା କାର୍ଯ୍ୟରେ ସେ ଏତେ କର୍ତ୍ତବ୍ୟ ପରାୟଣତା ହୋଇକି କରୁଛି, ତାହେଲେ ମୁଁ ସାଧୁ ହୋଇକି ମୋ କର୍ତ୍ତବ୍ୟ ଭୁଲିବି କେମିତି? ଶିଷ୍ୟ ନୀରବ ହୋଇଗଲେ। ଏଇଟା ହେଲା କର୍ତ୍ତବ୍ୟ। ମାନେ ଆମେ ସବୁବେଳେ ମୋର କର୍ତ୍ତବ୍ୟ କ'ଣ ସେଇଟା ଉପରେ ଯଦି ଧ୍ୟାନ ଦିଅନ୍ତି, ତାହେଲେ ଆମ ଜୀବନରେ ସମସ୍ୟା ହିଁ ନ ରହନ୍ତା। ଆମେ ସବୁବେଳେ ଅନ୍ୟ ଉପରେ ଦେଖୁଛୁ ଯେ ଅନ୍ୟ କର୍ତ୍ତବ୍ୟ କରୁଛନ୍ତି ନା ନାହିଁ, କିନ୍ତୁ ମୋ କର୍ତ୍ତବ୍ୟ କ'ଣ, ମୁଁ କ'ଣ କରୁଛି, ଯଦି ଆମେ ଏଥିରେ ସଚେତନ ହୋଇଯିବା, ତାହେଲେ ଆମ ଜୀବନ ବହୁତ ସୁନ୍ଦର ଆଉ ଆମ ସମ୍ପର୍କ ବି ବହୁତ ସୁନ୍ଦର ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ନିଶ୍ଚୟ କରିବେ। ନମସ୍କାର, ଧନ୍ୟବାଦ, ଧନ୍ୟବାଦ।